ଦେଭୋଗ ସେବା ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଲେ ମହିଳା, ଗେଟ୍ରେ ତାଲା। ସମିତିର କର୍ମଚାରୀ ଧନଞ୍ଜୟ ପ୍ରଧାନ ରାତିରେ ମହିଳାଙ୍କ ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗ। ସମବାୟ ସମିତିର କର୍ମଚାରୀ ରାତିରେ ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ପରେ କର୍ମଚାରୀ ଜଣକ ଥାନାରେ ଅଟକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଭୋଗ ସମବାୟ ସମିତିର କର୍ମଚାରୀ ଧନଞ୍ଜୟ ପ୍ରଧାନ ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ଘର ପିଣ୍ଡାରେ ଶୋଇଥିବା ଜଣେ ମହିଳାଙ୍କ ଦୁର୍ବ୍ୟବହାର କରୁଥିବା ସମୟରେ ମହିଳା ଜଣକ ଚିତ୍କାର କରିବାରୁ ଘର ଭିତରେ ଶୋଇଥିବା ବୋହୂ ଉଠି ଆସିଥିଲେ। ତେବେ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇ ସୋସାଇଟି ଘର ଭିତରେ ପଶିଯାଇଥିଲା। ଉକ୍ତ ମହିଳା ଜଣକ ଗ୍ରାମ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। ତେବେ ଆଜି ସକାଳୁ ଶାଶୁ ବୋହୂ ସମବାୟ ସମିତିର ଗେଟ୍ରେ ତାଲା ପକାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। କିନ୍ତୁ ଅଭିଯୁକ୍ତ ଧନଞ୍ଜୟ ଫେରାର ହୋଇଯାଇଥିବା ବେଳେ ଦେଭୋଗ ସେବା ସମବାୟ ସମିତିର ସେକ୍ରେଟାରୀ ଘଟଣାଟିକୁ ଗୁରୁତର ସହକାରେ ନ ନେଇ ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ କରିବା ସହ ପୁଣି ପାଲଟା ମହିଳା ଜଣକ କାହିଁକି ଦେଭୋଗ ସୋସାଇଟି ଅଫିସରେ ତାଲା ପକାଇଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତେବେ ମହିଳା ଜଣଙ୍କୁ ନ୍ୟାୟ ଦେବା ବଦଳରେ ସୋସାଇଟି ସମ୍ପାଦକ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଥିବା କଥା ସେ ପ୍ରକାଶ କରିବା ସହ ମହିଳା ଜଣକ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଘର?
ଦେବୁ।
କ'ଣ ଘଟଣା ହେଇଛି? କାହିଁକି ସୋସାଇଟି ଅଫିସ ପାଟି?
କାଲି ରାତିରେ ଆମେ ଶୋଇଥିଲେ। ରାତି 9ଟା 50ରେ ଆମେ ଶୋଇଲେ। 10ଟା 50ରେ ସୋସାଇଟି ସମବାୟ ସମିତିର ଧନଞ୍ଜୟ ପ୍ରଧାନ ଯାଇକି ଆମ ଘରେ, ମୋ ଶାଶୁ ଶୋଇଥିଲେ ପିଣ୍ଡାର, ମଶୁରୀ ଖାଞ୍ଜିକି ଶୋଇଛନ୍ତି, ତାଙ୍କ ହାତକୁ ଝିଞ୍ଚାଡ଼ୁଛନ୍ତି, ତାଙ୍କ ଲୁଗା ଟାଣୁଛନ୍ତି, ତାଙ୍କ ଗାଲ ଚିପିଛନ୍ତି। ସେ ଯେହେତୁ ତାଙ୍କ ଦେହରେ ଯେତେବେଳେ ବାଜିଲା, ସିଏ କିଏ ବୋଲି କହିକି ଧନଞ୍ଜୟ ବୋଲି ଡାକି ଦେଇଛନ୍ତି। ଯେତେବେଳେ ଚିତ୍କାର କରିଛନ୍ତି, ସେତେବେଳେ ସିଏ କହୁଛନ୍ତି ପାଟି କର, ପାଟି କରନି, ପାଟି କରନି କହିକି ତା ପାଟିକି ବୁଜି ଧରିଛି। ମୋତେ ଡାକି ଦେଇ ଟିକି ଟିକି ବୋଲି ମୁଁ ଡାକି ଦେଇଛନ୍ତି। ମୁଁ ଘର ଭିତରୁ ବାହାରିକି ଆଇଲା ବେଳକୁ କୁଦା ମାରିଦେଲେ, ତଳ ଡିଆଁ ମାରିଦେଇକି ପଳେଇ ଆସିଲେ। ମୁଁ ପଚାରିନି, ଇଏ କେନେ ମା ଆସିଥିଲେ? ନା ଧନଞ୍ଜୟ। ମୁଁ କହିଲି, ଧନଞ୍ଜୟ ବୋଲି ମୁଁ ଦେଖିଛି, କେନେ ଆସିଛି ସେ? ନା ମୁଁ ଜାଣେନି। ମୋ ଲୁଗା ମୋ ହାତ ଟାଣିଲା। ହାତ ଟାଣିକି ଯେତେବେଳେ ମୋ ଗାଲକୁ ହାତ ଏର କରିକି କଲା, ସେତେବେଳେ ମୁଁ କିଏ ବୋଲି କହି ଧନଞ୍ଜୟ ତୁ ଏତେ ରାତିରେ କେନେ ଆସିଛୁ ବୋଲି ପଚାରିଦେଲା। ମୋତେ ପାଟି କରନି, ପାଟି କରନି, ମୋ ମୁହଁ ବୁଜି ଧରିଛି। ଆଉ ରାତି ଦେଖ, ସିଏ ମଶୁରୀ ସିଏ କଷି ଆଇବା ସମୟରେ ମୋ ଶାଶୁ ତା ହାତକୁ ଭିଡ଼ି ଧରିଛନ୍ତି ମଶୁରୀ ମିଶାକି। ସେ ଦୌଡ଼ିକି ପଳେଇ ଆଇଲା। ପଳେଇଲା ପରେ ମୋ ଶାଶୁ ଦୌଡ଼ିକି ଆଇଲେ ଗଳିକି। ଆସିଲା ପରେ ଆଉ ତା ଖୋଜ ଖବର ନାହିଁ। ସକାଳୁ ଆସିକି ଦେଖିଲା ବେଳକୁ ଆମେ ଆସିଲେ, ମା ଦେଖିକି ଗଲେ, ସୋସାଇଟିର ସେ ରହିଛି। ଆସିକି ଆମେ ଚାବି ପକେଇଲୁ। ତାଙ୍କ ଭାଇ ଆଉ ତାଙ୍କ ଭାଇ ବୋହୂ କିସ କଲେ ନା ଯେ ଶୁଣାଶୁଣି ହେଇକି ତାଙ୍କ ବଂଶକୁ ମୁଁ ଫୋନ୍ କରିଥିଲି, ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁର 8-10 ଜଣ ଲୋକକୁ ଫୋନ୍ କରିଥିଲି। ଫୋନ୍ କଲା ସତ୍ତ୍ୱେ କିଛି ଲୋକ ଫୋନ୍ ଉଠେଇଲେ, କିଛି ଲୋକ ଫୋନ୍ ଉଠେଇ ନାହାନ୍ତି। ସକାଳେ ଫୋନ୍ କରିକି ପଚାରିଲେ ଏସବୁ କଥା କିସ, କିଏ 12ଟା କିଏ 1 ବେଳେ ଫୋନ୍ କରି ପଚାରୁଛନ୍ତି, ରାତି ରାତିରେ ଫୋନ୍ କଲ କାହିଁକି? ମୁଁ କହିଲି ଏସବୁ ଘଟଣା ତାଙ୍କୁ ସବୁ ଜଣେଇଲି। ଜଣେଇଲା ପରେ ସେମାନେ କହିଲେ ସକାଳ ପାଉ ଗୋଟେ ଯାହାହେଲେ ନିଷ୍ପତ୍ତି ନେବା। ଥାଉମାରି ହେଇକି ସେମାନେ କହିଲେ ସମସ୍ତେ, ସେ ଆମ ଗାଁର ବାବୁଲା ପ୍ରଧାନ, ଅମୂଲ୍ୟ ନାଇକ, ମୃତ୍ୟୁଞ୍ଜୟ ପ୍ରଧାନ, ଟୁନା ମହାନ୍ତି, ଆଉ ଏତିକି ଲୋକ ମୋତେ କହିଲେ ଯେ ତୁମେ ଗୋଟେ କଥା ନେବା। ବେଳେ କହିଲେ 4ଟା ବେଳକୁ, ବେଳେ କହିଲେ ସଞ୍ଜ ବେଳକୁ। ତାଙ୍କ ବୋଉ ପାଖକୁ ଫୋନ୍ କଲା, ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କଲା। ଫୋନ୍ କଲା ସତ୍ତ୍ୱେ ତାଙ୍କ ସ୍ତ୍ରୀ କହିଲେ, ତୁମେ ତାଙ୍କୁ ଯେ ଚାବି ମାରିକି ରଖିଛ, ତାହେଲେ ଗୋଟେ କାମ କର ତୁମେ ସିଏ ଇନକେସ୍ ଗୋଟେ ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି ଏବେ କ'ଣ ଆପଣ?
ସେ ଲୋକକୁ ଆଣାଯାଉ। ସିଏ ବର୍ତ୍ତମାନ ତାଙ୍କ ଭାଇ ସାମିଲ ହେଇକି ମୋତେ କଥା ଦେଲେ କିସ ନା ଆମେ ଦୋଷୀକୁ ଦଣ୍ଡ ଦେବୁ, ଯାହାନେ ଗୋଟେ ମିଡ଼ିଆ ଫିଡ଼ିଆ ଡାକନ୍ତୁନି, ଆମେ ଗୋଟେ ବସିକି ସମାଧାନ କରିଦେବୁ। ମୁଁ କହିଲି ଦିନ 10ଟା ପର୍ଯ୍ୟନ୍ତ ସମୟ ଦେଲି, ମୁଁ ଆଉ ବେଶୀ କିଛି ଦେଇପାରିବି ନାହିଁ, ଯେହେତୁ ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି, ଆମେ ଦୁଇଟା ମହିଳା ହିଁ ଚଳୁ।
କ'ଣ ଭାବୁଛନ୍ତି, ସେ କାହିଁକି ଆପଣଙ୍କ ଘରକୁ ଯାଇଥିଲା? କ'ଣ ଭାବୁଛନ୍ତି ଆପଣ?
କ'ଣ କରତେ ଯାଇଥିଲା ମୁଁ ଜାଣିବି କେମିତି? ତାର କ'ଣ ଉଦ୍ଦେଶ୍ୟ ଥିଲା? ତାଙ୍କ ବୋହୂ ଉପରକୁ ଇଣ୍ଟରେଷ୍ଟ ଥିଲା କି ତାଙ୍କ ଶାଶୁ ଉପରେ? ଆମେ ତ ଜାଣିନୁ। ୟାର ଯଦି ଝିଅ ବୋହୂ ଉପରେ ଆଖି ପକେଇବେ, ତାହେଲେ ଆମେ ଗାଁ ଘରେ ରହିବୁନି। ତାହେଲେ ଯେ ଘରେ ପୁରୁଷ ଲୋକ ନ ରହିବ, ତାହେଲେ ସ୍ତ୍ରୀ ଲୋକ ରହିପାରିବ ନାହିଁ।
ତେବେ ମହିଳା ଜଣଙ୍କୁ ନ୍ୟାୟ ଦେବା ବଦଳରେ ସୋସାଇଟି ସମ୍ପାଦକ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଥିବା କଥା ସେ ପ୍ରକାଶ କରିବା ସହ ମହିଳା ଜଣଙ୍କ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।